ସ୍କନ୍ଦ ପୁରାଣ ଅନୁସାରେ ମହାଶିବରାତ୍ରିରେ ଉଜାଗର ରହି ଉପବାସ କରିଲେ ପୁନର୍ଜନ୍ମ ହୋଇନଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଏହିପରି ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତେବେ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ମହାଶିବରାତ୍ରି ଆଉ ଶିବରାତ୍ରି ମଧ୍ୟରେ ଫରକ କ'ଣ? କାହିଁକି ଏହି ଶିବରାତ୍ରିକୁ ମହାଶିବରାତ୍ରି ବୋଲି କୁହାଯାଏ? ତେବେ ଜାଣିବା ପୂର୍ବରୁ ଏତିକି କହିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ କଥାଟି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ, ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ଶିବ ପୁରାଣ ଅନୁସାରେ ମହାଦେବ ଏହି ଦିନ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏହି ଦିନ ଶିବ ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ମହାଶିବରାତ୍ରି ପାଳନ କରିବାର ଚାରୋଟି ମୁଖ୍ୟ କାରଣ ରହିଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଇଥାଏ। ଜ୍ୟୋତିଷ ଗ୍ରନ୍ଥ ଅନୁସାରେ ଚତୁର୍ଦ୍ଦଶୀ ତିଥିର ସ୍ୱାମୀ ହେଉଛନ୍ତି ମହାଦେବ ଶିବଶଙ୍କର। ସେଥିପାଇଁ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ବୋଲି କୁହାଯାଇଥାଏ ଏବଂ ଏହି ଦିନ ମହାଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଶିବରାତ୍ରି ଅର୍ଥାତ୍ ଶିବ ତତ୍ତ୍ୱର ରାତ୍ରି, ଯେଉଁ ରାତ୍ରି ସହିତ ଶିବ ତତ୍ତ୍ୱର ଘନିଷ୍ଠ ସମ୍ବନ୍ଧ ଅଛି। ଏହାର ଅର୍ଥ ଭଗବାନ ଶିବଙ୍କର ଅତି ପ୍ରିୟ ରାତ୍ରିକୁ ଶିବରାତ୍ରି ବୋଲି କୁହାଯାଇଥାଏ। ତେବେ ସ୍କନ୍ଦ ପୁରାଣ ଅନୁସାରେ ମହାଶିବରାତ୍ରିରେ ଉଜାଗର ରହି ଉପବାସ କରିଲେ ପୁନର୍ଜନ୍ମ ହୋଇନଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଏହିପରି ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଶିବ ପୁରାଣରେ ମୋକ୍ଷ ପ୍ରାପ୍ତିର ଚାରୋଟି ରାସ୍ତା ବର୍ଣ୍ଣନା କରାଯାଇଛି। ଏହି ଚାରୋଟି ମଧ୍ୟରୁ ଶିବରାତ୍ରି ବ୍ରତକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ତେଣୁ ସବୁ ବ୍ୟକ୍ତିଙ୍କର ଶିବରାତ୍ରି ବ୍ରତ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଫାଲ୍ଗୁନ ମାସର ଶିବରାତ୍ରିକୁ କାହିଁକି ମହାଶିବରାତ୍ରି କୁହାଯାଇଥାଏ। ପ୍ରଥମତଃ, ଶିବ ପୁରାଣ ଅନୁସାରେ ଭଗବାନ ଶିବ ପ୍ରଥମ ଥର ପାଇଁ ମହାଶିବରାତ୍ରିରେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଘୋର ମତଭେଦ ସୃଷ୍ଟି ହୋଇଥିଲା ଯେ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ। ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ। ସେମାନଙ୍କର ବିବାଦ ଏତେ ବଢ଼ିଗଲା ଯେ ମହାଦେବ ଶିବଶଙ୍କର ଅଗ୍ନିସ୍ତମ୍ଭ ହୋଇ ପ୍ରକଟ ହୋଇଥିଲେ, ଯାହାକୁ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ମହାଦେବ କୁହାଯାଏ। ଏବଂ ସେ ପ୍ରକଟ ହୋଇ କହିଥିଲେ କି ଯିଏ ପ୍ରଥମେ ମୋର ଆଦି ଏବଂ ଅନ୍ତ ବିଷୟରେ ପତା ଲଗାଇବ, ସେ ହିଁ ଶ୍ରେଷ୍ଠ। କିନ୍ତୁ ଦୁଇ ଜଣ ଯାକ ବ୍ରହ୍ମା ଏବଂ ବିଷ୍ଣୁ ଏହାର ପତା ଲଗାଇବାରେ ଅସଫଳ ହୋଇଥିଲେ ଏବଂ ସେ ମହାଦେବ ଶିବଶଙ୍କରଙ୍କୁ ଈଶ୍ୱର ରୂପରେ ମାନିଥିଲେ। ଦ୍ୱିତୀୟତଃ, ମହାଶିବରାତ୍ରି ଦିନକୁ ଶିବ ଏବଂ ପାର୍ବତୀଙ୍କର ବିବାହର ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ଶିବଙ୍କୁ ପାଇବା ପାଇଁ ଦେବୀ ପାର୍ବତୀ କଠୋର ତପସ୍ୟା କରିଥିଲେ। ମହାଦେବ ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହୋଇଥିଲେ ଏବଂ ଦେବୀ ପାର୍ବତୀଙ୍କୁ କହିଥିଲେ କି ତୁମେ ଜଣେ ରାଜକୁମାରଙ୍କୁ ବିବାହ କର, ମୁଁ ତ ଯୋଗୀ, ମୋତେ ବିବାହ କଲେ ତୁମେ ବହୁତ କଷ୍ଟ ପାଇବ। ଜଣେ ତପସ୍ୱୀ ସହିତ ଜୀବନ ବିତେଇବା ବହୁତ କଷ୍ଟ। କିନ୍ତୁ ମାତା ପାର୍ବତୀଙ୍କର ଜିଦ୍ ଆଗରେ ସେ ହାର ମାନିଥିଲେ ଏବଂ ଏହି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ବୋଲି ମଧ୍ୟ କୁହାଯାଇଥାଏ। ତୃତୀୟରେ, ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା, ସେ ବିଷର ଜ୍ୱଳା ଏତେ ଥିଲା ଯେ ସବୁ ଦେବତା ଏବଂ ଦୈତ୍ୟମାନେ ତ୍ରାହିମାମ ତ୍ରାହିମାମ ଚିତ୍କାର କରି ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିଥିଲେ। ଶିବଶଙ୍କର ପ୍ରକଟ ହୋଇ ସମସ୍ତ ବିଷକୁ ପାନ କରିଥିଲେ। ବିଷର ଜ୍ୱଳା ଏତେ ଥିଲା ଯେ ମହାଦେବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା।
ତେବେ ଏହି ବିଷର ପ୍ରଭାବକୁ କମ୍ କରିବା ପାଇଁକି ଦେବତାମାନେ ମହାଦେବଙ୍କ ଉପରେ ବେଲପତ୍ର ଚଢ଼ାଇଥିଲେ। କୁହାଯାଏ କି ଏହି ଦିନ ମହାଶିବରାତ୍ରି ଥିଲା। ଚତୁର୍ଥରେ, ଯୌଗିକ ପୁରାଣ ଅନୁସାରେ ମହାଦେବ ଶିବଶଙ୍କରଙ୍କୁ ଆଦିଗୁରୁର ମାନ୍ୟତା ଦିଆଯାଇଛି, କାହିଁକି ନା ସେ ହେଲେ ପ୍ରଥମ ଗୁରୁ, ଯାହାଙ୍କଠାରୁ ଜ୍ଞାନର ଉତ୍ପତ୍ତି ହୋଇଥିଲା। ଧ୍ୟାନର ସହସ୍ର ବର୍ଷ ପରେ ଦିନେ ଭଗବାନ ଶିବ କୈଳାସ ପର୍ବତ ଉପରେ ସମ୍ପୂର୍ଣ୍ଣ ରୂପରେ ସ୍ଥିର ହୋଇଯାଇଥିଲେ। ସେତେବେଳେ ତାଙ୍କର ସମସ୍ତ ପ୍ରକାର ଗତିବିଧି ଶାନ୍ତ ହୋଇଯାଇଥିଲା। କୁହାଯାଏ କି ଏହି ଦିନ ମହାଶିବରାତ୍ରି ଥିଲା। ତେବେ ବନ୍ଧୁ, କଥାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଅନ୍ୟ ଏକ କଥା ନେଇ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।